କୃଷ୍ଣ। ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁଙ୍କର ଜୀବନ ଚରିତ। ପଶ୍ଚିମ ଭାରତ ଭ୍ରମଣ ସମୟରେ ଅକସ୍ମାତ୍ ଶ୍ରୀଲ ମାଧବେନ୍ଦ୍ର ପୁରୀପାଦଙ୍କ ସହିତ ନିତ୍ୟାନନ୍ଦ ପ୍ରଭୁଙ୍କର ସାକ୍ଷାତ ହେଲା। ପ୍ରେମମୟ ମୂର୍ତ୍ତି ଶ୍ରୀ ମାଧବେନ୍ଦ୍ର ପୁରୀ କୃଷ୍ଣ ପ୍ରେମ ରସ ରସିକମାନଙ୍କର ସଙ୍ଗରେ ଭ୍ରମଣ କରୁଥିଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଏବଂ ମାଧବେନ୍ଦ୍ର ପୁରୀଙ୍କର ମିଳନରେ ପ୍ରେମର ସମୁଦ୍ର ଅଧିକ ଉଦ୍ବେଳିତ ହୋଇ ଉଠିଲା। ଉଭୟଙ୍କର ପ୍ରେମ ଭାବ ଦର୍ଶନ କରି ଈଶ୍ୱର ପୁରୀ ପ୍ରଭୃତି ପ୍ରେମିକଗଣ କାନ୍ଦି ପକାଇଥିଲେ। କିଛି କ୍ଷଣ ପରେ ଉଭୟଙ୍କର ବାହ୍ୟଦଶା ଲାଭ ହେଲା। ପରସ୍ପର ଆଲିଙ୍ଗନ କରି ଭାବ ବିଭୋର ହୋଇ କାନ୍ଦିଲେ। ଏ ମିଳନର ଗୋଟିଏ ପ୍ରେମ ନଦୀ ବହିଗଲା। ନିତ୍ୟାନନ୍ଦ ପ୍ରଭୁ କହିଲେ, ମୁଁ ବହୁତ ତୀର୍ଥ ଭ୍ରମଣ କଲି, କିନ୍ତୁ ସେଇ ତୀର୍ଥର ଫଳ ଆଜି ମୁଁ ପ୍ରାପ୍ତ ହେଲି। ମୁଁ ଶ୍ରୀ ମାଧବେନ୍ଦ୍ରଙ୍କର ଦର୍ଶନରେ ପ୍ରେମ ଧନ ଲାଭ କରି ଧନ୍ୟ ହେଲି। ତୀର୍ଥଯାତ୍ରାର ଫଳ ହେଉଛି ସାଧୁସଙ୍ଗ। ନିତ୍ୟାନନ୍ଦ ମହାପ୍ରଭୁ ଏହି ଆଚରଣ ଦ୍ୱାରା ଜୀବ ସମାଜକୁ ଶିକ୍ଷା ଦେଇଛନ୍ତି। ଦୁହେଁ ବନେ ବନେ ଭ୍ରମଣ କରି କୃଷ୍ଣ ଅନ୍ୱେଷଣ କରିବାକୁ ଲାଗିଲେ। ପରସ୍ପର କୃଷ୍ଣ ଆଳାପ ଦ୍ୱାରା କିଛି ଦିନ ଅତିବାହିତ କଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଜଗଦ୍ଗୁରୁ ହେଲେ ହେଁ ଲୋକଶିକ୍ଷା ପାଇଁ ଶ୍ରୀ ମାଧବେନ୍ଦ୍ରଙ୍କୁ ଗୁରୁଜ୍ଞାନ କରୁଥାନ୍ତି। ଉଦ୍ଦେଶ୍ୟ ଏହି ଯେ ଲୌକିକ ବା ଅଯୋଗ୍ୟ ଗୁରୁ ନାମଧାରୀ ଲଘୁ ବ୍ୟକ୍ତିକୁ ତ୍ୟାଗ କରି ସଦ୍ଗୁରୁଙ୍କର ଚରଣାଶ୍ରୟ କରିବା ନିତ୍ୟାନ୍ତ ପ୍ରୟୋଜନ। ଏହି ଆଦର୍ଶ ଶିକ୍ଷାର୍ଥ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କୁ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଗୁରୁ ରୂପେ ସମ୍ମାନ ଦେଇଥିଲେ। ଭକ୍ତି ରତ୍ନାକରରେ ଶ୍ରୀ ନିତ୍ୟାନନ୍ଦଙ୍କ ଦୀକ୍ଷା ପ୍ରସଙ୍ଗରେ ଲିଖିତ ଅଛି, ମାଧବେନ୍ଦ୍ର ପୁରୀଙ୍କ ଗୁରୁ ଶ୍ରୀ ମଧ୍ୱ ସେଥିରୁ ଘିଅ ଗିନାଟି ନେଇ ଚାଲିଗଲେ। ଶ୍ରୀବାସ ଏହା ଜାଣି ଗାଳି ଦେବେ ଭାବି ମାଳିନୀ କାନ୍ଦିଲେ। ନିତ୍ୟାନନ୍ଦ ମାଙ୍କୁ ତୁନି କରାଇ କାଉକୁ କହିଲେ, ଗିନାଟି ଆଣିଦେ। କାଉ ନିତ୍ୟାନନ୍ଦଙ୍କ ଆଦେଶ ମାନି ସେଇ କ୍ଷଣି ଗିନାଟି ଆଣି ପକାଇଦେଲା। ଦିନେ ବିଷ୍ଣୁପ୍ରିୟା ଗୌରହରିଙ୍କ ସେବା କରୁଛନ୍ତି। ସେହି ସମୟରେ ନିତ୍ୟାନନ୍ଦ ବାହ୍ୟଜ୍ଞାନ ଶୂନ୍ୟ ହୋଇ ଦିଗମ୍ବର ଭାବେ ତାଙ୍କ ଅଗଣାରେ ଯାଇ ଠିଆ ହେଲେ। ଗୌରହରି ତାହାଙ୍କୁ ଯାହା ପଚାରନ୍ତି ସେ ବିପରୀତ ଉତ୍ତର ଦିଅନ୍ତି। ସେ ସର୍ବଦା ଭାବରେ ମଗ୍ନ। ଗୌରହରି ତାଙ୍କର ଲଗ୍ନାବସ୍ଥା ଦେଖି ନିଜେ ଲୁଗାଟିଏ ଆଣି ପିନ୍ଧାଇ ଦେଲେ। ନିତ୍ୟାନନ୍ଦଙ୍କର ଏପରି ବାଳକ ସ୍ୱଭାବ ଦେଖି ଶଚୀମାତା ବହୁତ ହସିଲେ। ନିତ୍ୟାନନ୍ଦ ସବୁବେଳେ ଭାବାବେଶରେ ଥିବା ହେତୁ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସେ ଗଙ୍ଗାରେ ସ୍ନାନ କରିବା ବେଳେ ମଧ୍ୟ କୁମ୍ଭୀର ସହିତ ଖେଳା କରୁଥିଲେ। କେତେବେଳେ ଅଚେତନ ହୋଇ ସେ ଗଙ୍ଗାରେ ଭାସୁଥିଲେ। ସେ ଭାବରେ ଲୋକଙ୍କ ସହିତ କେତେ ଭଙ୍ଗୀରେ ଆଳାପ କରନ୍ତି। ଆଗମ୍ଭୀର ଲୋକ ହାସ୍ୟ କରେ, ବୁଦ୍ଧିମାନ ବ୍ୟକ୍ତି ପ୍ରଣାମ କରି ଚାଲିଯାଏ। ଦିନେ ସେ ଉଲଗ୍ନ ହୋଇ ମୋର ପ୍ରଭୁ ଗୌର ସୁନ୍ଦର ବୋଲି କହି ହୁଙ୍କାର କରି ଗୌରହରିଙ୍କ ନିକଟକୁ ଗଲେ। ଗୌର ସୁନ୍ଦର ଦେଖି ହସି ହସି ନିଜର ଉତ୍ତରୀୟଟି ନେଇ ତାଙ୍କୁ ପିନ୍ଧାଇଲେ ଏବଂ ସୁଗନ୍ଧ ପୁଷ୍ପ ଦ୍ୱାରା ବେଶଭୂଷା କରି ଆସନରେ ବସାଇ ସ୍ତବ କଲେ। ଏହି ସମୟରେ ସେ ନିତ୍ୟାନନ୍ଦଙ୍କର କୌପିନୀଟିକି ଖଣ୍ଡ ଖଣ୍ଡ କରି ଭକ୍ତମାନଙ୍କ ମସ୍ତକରେ ବାନ୍ଧିଦେଲେ। ଶିବ ବ୍ରହ୍ମାଦୀଙ୍କୁ ଦୁର୍ଲଭ ଯେଉଁ ନିତ୍ୟାନନ୍ଦଙ୍କର ଚରଣୋଦକ, ତାହା ସେଦିନ ଭକ୍ତବୃନ୍ଦ ସେବନ କରିଥିଲେ। ଦିନେ ଦେଖିଲେ ଯେ ଦୁଇ ଜଣ ମଦୁଆ ରାସ୍ତା କଡ଼ରେ ଶୋଇଛନ୍ତି। ସେଇ ମଦୁଆଙ୍କ ଭୟରେ ରାସ୍ତାରେ କେହି ଯାଆନ୍ତି ନାହିଁ। ସେଇ ମଦୁଆ ଦୁଇ ଜଣ ନବଦ୍ୱୀପର ବ୍ରାହ୍ମଣ କୂଳରେ ଜନ୍ମ ହେଲେ କ'ଣ ହେବ, ସବୁବେଳେ ସେମାନେ ନାନା ପ୍ରକାର ପାପ କରୁଥିଲେ। ବ୍ରାହ୍ମଣର ଆଚରଣ ବା ସଦାଚାର ସେମାନଙ୍କଠାରେ କିଛି ନଥିଲା। ନିତ୍ୟାନନ୍ଦ ପ୍ରଭୁ ଲୋକମୁଖରୁ ଶୁଣିଥିଲେ ଯେ ଜଗନ୍ନାଥ ଭଟ୍ଟାଚାର୍ଯ୍ୟ ଓ ମାଧବ ଭଟ୍ଟାଚାର୍ଯ୍ୟ ଏଇ ଦୁଇ ଭାଇ ଅତି ଦୁରାଚାର ପାପ କରି ମଦ ଖାଇ ପଡ଼ିଥାନ୍ତି। ଲୋକେ ଦୁଇଙ୍କୁ ଜଗାଇ ମାଧାଇ ବୋଲି ଡାକନ୍ତି। କୃପାବତାର ନିତ୍ୟାନନ୍ଦଙ୍କର କୃପା ଦୃଷ୍ଟି ସେହି ଦୁଇଙ୍କ ଉପରେ ପଡ଼ିଲା। ସେ ଭାବିଲେ, ମୋର ପ୍ରଭୁ ଗୌରହରି ପାତ୍ରାପାତ୍ର ବିଚାର ନ କରି ସମସ୍ତ ପ୍ରାଣୀଙ୍କୁ ନାମ ପ୍ରେମ ବିତରଣ କରିବା ପାଇଁ ଆଦେଶ ଦେଇଛନ୍ତି।
ସେ ସେଥିପାଇଁ ସାଙ୍ଗପାଙ୍ଗ ନେଇ ଅବତୀର୍ଣ୍ଣ ହୋଇଛନ୍ତି। ସେ ଯଦି କୃପା କରିବେ, ଏ ଦୁହିଁଙ୍କର ନିଶ୍ଚୟ ଉଦ୍ଧାର ହେବ, ଏଥିରେ ସନ୍ଦେହ ନାହିଁ। ଏହାଦ୍ୱାରା ପ୍ରଭୁଙ୍କର ମହିମା ଜଗତରେ ପ୍ରଚାର ହେବ ଏବଂ ମୋର ମନବାଞ୍ଛା ପୂର୍ଣ୍ଣ ହେବ, ମୁଁ ଆନନ୍ଦିତ ହେବି। ଏହିପରି ଭାବି ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ ପରଦିନ ଦୁହେଁ ପ୍ରଚାର କରି ସନ୍ଧ୍ୟା ସମୟରେ ଏହି ରାସ୍ତାରେ ଫେରି ଆସୁଛନ୍ତି। ଏମାନଙ୍କ ନିତ୍ୟାନନ୍ଦ ପ୍ରଭୁଙ୍କର ପାଦ ଶବ୍ଦ ଶୁଣି ମଦୁଆ ଦୁହେଁ କିଏ ବୋଲି ବଡ଼ ପାଟି କରି ଉଠିଲେ। ନିତ୍ୟାନନ୍ଦ ସେଠାରେ ଠିଆ ହୋଇ ନିଜର ପରିଚୟ ଦେଲେ। ମାଧାଇ ନିତ୍ୟାନନ୍ଦଙ୍କ କଥା ଶୁଣି କ୍ରୋଧରେ ଖପରା ଖଣ୍ଡେ ଫିଙ୍ଗିଦେଲା। ଖପରାଟି ନିତ୍ୟାନନ୍ଦଙ୍କର ମୁଣ୍ଡରେ ଆଘାତ ଲାଗି ସଙ୍ଗେ ସଙ୍ଗେ ରକ୍ତ ବହିଲା। ମାଧାଇର ପୁଣି ମାରିବା ପାଇଁ ଚେଷ୍ଟା ଦେଖି ଜଗାଇ ତାର ହାତକୁ ଧରି ପକାଇଲା। ମାରିଲି ତ ମାରିଲି, କୈଲାସିର କାନା ତାଇ ବୋଲି କି ପ୍ରେମ ଦିବେ ନା କହି ନିତ୍ୟାନନ୍ଦ ତାକୁ ସ୍ନେହରେ ଆଲିଙ୍ଗନ କଲେ। ନିତ୍ୟାନନ୍ଦ ଘଟଣାସ୍ଥଳରେ ଅଛନ୍ତି। ଗୌରହରି ଲୋକମୁଖରୁ ଏହି ସମ୍ବାଦ ଶୁଣି ଘଟଣାସ୍ଥଳକୁ ଆସିଲେ। ସେ ନିତ୍ୟାନନ୍ଦଙ୍କର ମୁଣ୍ଡରୁ ରକ୍ତ ବହିବା ଦେଖି ଦୁଇ ମଦୁଆଙ୍କୁ ଦଣ୍ଡ ଦେବା ପାଇଁ ସୁଦର୍ଶନ ଚକ୍ରକୁ ଡାକି ଆଣିଲେ। କୃପା ଅବତାର ନିତ୍ୟାନନ୍ଦ ଏହା ଦେଖି ଗୌରହରିଙ୍କୁ କହିଲେ, ମାଧାଇ ମାରିବାକୁ ଚେଷ୍ଟା କଲେ ମଧ୍ୟ ଜଗାଇ ତାର ହାତ ଧରି ନିଷେଧ କରୁଛି, ସୁତରାଂ ଏମାନଙ୍କୁ ରକ୍ଷା କରନ୍ତୁ, ଏ ଦୁଇଟି ଶରୀର ମୋତେ ଭିକ୍ଷା ଦିଅନ୍ତୁ। ନିତ୍ୟାନନ୍ଦଙ୍କର ଦୟାର ସ୍ୱରୂପ ଦେଖି ଗୌରହରି ଜଗାଇକୁ ଆଲିଙ୍ଗନ କରି କହିଲେ, ତୁ ନିତ୍ୟାନନ୍ଦକୁ ରକ୍ଷା କରି ମୋତେ କିଣିନେଲୁ, ଆଜିଠାରୁ ତୋର ପ୍ରେମ ଲାଭ ହେଉ। ଗୌର ନିତ୍ୟାନନ୍ଦଙ୍କ କୃପାରୁ ଜଗାଇର ଅଦ୍ଭୁତ ପ୍ରେମ ଲାଭ ହେଲା। ସେ ନିତ୍ୟାନନ୍ଦ ପ୍ରଭୁଙ୍କର ଚରଣରେ ଶରଣାଗତ ହେଲା। ଜଗାଇ ମାଧାଇ ଦୁହେଁ ପ୍ରତିଜ୍ଞା କରି ଦୁଇ ପ୍ରଭୁଙ୍କ ସମ୍ମୁଖରେ କହିଲେ, ଆଜିଠାରୁ ଆମ୍ଭେ କୌଣସି ପ୍ରକାର ପାପ କରିବୁ ନାହିଁ। ସେଇଦିନଠାରୁ ଦୁହେଁ ନିରନ୍ତର ହରିନାମ କରନ୍ତି। ଗୌର ନିତ୍ୟାନନ୍ଦଙ୍କ କୃପାରୁ ଦୁହିଁଙ୍କର ପରିବର୍ତ୍ତନ ଦେଖି ଲୋକେ ବିସ୍ମିତ ହେଲେ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦଙ୍କର ଅପ୍ରାକୃତ ଅମନ୍ଦ ଦୟାର ସୀମା ପ୍ରାକୃତ ଦୃଷ୍ଟିର ଅନୁଭୂତି ନହେଲେ ସୁଦ୍ଧା ବସ୍ତୁତଃ ଅନ୍ୟାନ୍ୟ ଧର୍ମ ପ୍ରବର୍ତ୍ତକମାନଙ୍କର ଦୟାର ଅନ୍ୟତମ ନୁହେଁ। କାରଣ ଚୈତନ୍ୟ ନିତ୍ୟାନନ୍ଦଙ୍କର ଦୟା ଭୌତିକ ଦେହ ବା ମନ ମଧ୍ୟରେ ଆବଦ୍ଧ ନୁହେଁ। ସେ ଜଗତରେ ଅବତୀର୍ଣ୍ଣ ହୋଇ ନିର୍ମଳା, ରସଦା ଓ ସମଦା ଏହି ତ୍ରୈମୁଖିନୀ ଅମନ୍ଦ ଦୟାର ସୁସ୍ନିଗ୍ଧ ଧାରା ଜୀବସମୂହ ଉପରେ ବର୍ଷଣ ପୂର୍ବକ ସେମାନଙ୍କର ବିଷୟ ଭୋଗ ପିପାସା ଚିରଦିନ ଲାଗି ପ୍ରଶମିତ କରି ଯେଉଁ ନିତ୍ୟ ଆନନ୍ଦ ପ୍ରଦାନ କରିଛନ୍ତି, ତାହା କର୍ମୀ ସମ୍ପ୍ରଦାୟର ଅତିହ ଆମୃତିକ ବିଷୟ ଭୋଗ ପରି କ୍ଷୁଦ୍ର ଜଡ଼ାନନ୍ଦର କଥା ଦୂରେ ଥାଉ, ଆତ୍ୟନ୍ତିକ କ୍ଲେଶ ନିର୍ବୃତ୍ତି ସ୍ୱରୂପ ମୁକ୍ତି ମଧ୍ୟ ସେହି ଆନନ୍ଦ ସହିତ ସମକକ୍ଷ ନୁହେଁ। ଜଗାଇ ମାଧାଇର ଉଦ୍ଧାର ଦେଖି ଗୌର ନିତ୍ୟାନନ୍ଦଙ୍କର ମହିମା ସର୍ବତ୍ର ପ୍ରଚାରିତ ହେଲା। ଲୋକେ ଦୁହିଁଙ୍କର ଗୁଣ ଗାଇଲେ। ଦିନେ ଦୁହେଁ ଶାନ୍ତିପୁର ଯାତ୍ରା କରୁଥିଲେ। ରାସ୍ତାରେ ସନ୍ନ୍ୟାସୀର ଏକ କୁଟୀର ଦେଖି ସେଠାରେ ଅତିଥି ହେଲେ। ଗୌରହରି ସନ୍ନ୍ୟାସୀଙ୍କୁ ନମସ୍କାର କଲେ। ସନ୍ନ୍ୟାସୀ ଆଶୀର୍ବାଦ ଦେଇ କହିଲେ, ତୋର ଧନ ଜନ ସୁନ୍ଦରୀ ସ୍ତ୍ରୀ ବିଦ୍ୟା ଲାଭ ହେଉ। ଏହା ଶୁଣି ଗୌରହରି କହିଲେ, କୃଷ୍ଣ ଭକ୍ତି ଲାଭ ହେଉ। ଏହା ଆଶୀର୍ବାଦ ନ କରି ଏପରି ଆଶୀର୍ବାଦ କରିବା ସନ୍ନ୍ୟାସୀ ପକ୍ଷରେ ଅନୁଚିତ। ସନ୍ନ୍ୟାସୀ ଏହା ଶୁଣି ନିମାଇ ପଣ୍ଡିତକୁ ସାଧାରଣ ନିର୍ବୋଧ ବାଳକ ମନେକରି ପରିହାସ କଲେ। ନିତ୍ୟାନନ୍ଦ ଦେଖିଲେ ଯେ ଏପରି ଭୋଗୀ ବ୍ୟକ୍ତିକୁ ସତ୍ୟ କଥା କହିଲେ ସେ ଶୁଣିବ ନାହିଁ। ତେଣୁ ସେ ଏହାକୁ ଯଥାୋଚିତ ସମ୍ମାନ ଦେଇ ବଞ୍ଚନା କଲେ ଏବଂ କହିଲେ, ଆମ୍ଭମାନଙ୍କର ବିଶେଷ କାର୍ଯ୍ୟ ରହିଛି, ଶୀଘ୍ର ଯିବୁ, କିଛି ଭିକ୍ଷା ଦିଅନ୍ତୁ। ସନ୍ନ୍ୟାସୀ ମଧ୍ୟ ଦୁହିଁଙ୍କୁ ଯଥାସାଧ୍ୟ ସମ୍ମାନ ଦେଇ ବିବିଧ ଉପହାର ଆଣିଦେଲେ। ଏହି ସନ୍ନ୍ୟାସୀ ବେଶଧାରୀ ବ୍ୟକ୍ତି ବାମାଚାରୀ, ଏହାକୁ ଦାରୀ ସନ୍ନ୍ୟାସୀ କୁହନ୍ତି।
ସେ ନିତ୍ୟାନନ୍ଦ ପ୍ରଭୁଙ୍କର ସ୍ୱରୂପ ବୁଝି ନପାରି ଅଭିମତର ସମର୍ଥନକାରୀ ମନେକରି ପଚାରିଲେ, ଶ୍ରୀପାଦ, ତୁମ୍ଭ ପାଇଁ କିଛି ଆନନ୍ଦ ଆଣିଦେବି? ଗୌରହରି ଆନନ୍ଦର ଶବ୍ଦର ଅର୍ଥ ଜାଣିବା ପାଇଁ ନିତ୍ୟାନନ୍ଦଙ୍କୁ ପଚାରିଲେ, ନିତ୍ୟାନନ୍ଦ, ଆନନ୍ଦ କ'ଣ? ସେ କହିଲେ, ବାମାଚାରୀମାନେ ମଦକୁ ଆନନ୍ଦ ବୋଲି କହନ୍ତି। ଗୌରହରି ଏହା ଶୁଣି ବିଷ୍ଣୁ ବିଷ୍ଣୁ ସ୍ମରଣ କରି ସେଠାରୁ ଚାଲିଗଲେ। ଦୁହେଁ ଗଙ୍ଗା ପାର ହୋଇ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁଙ୍କର ଘରେ ପହଞ୍ଚିଲେ। ପତିତ ପାବନ ନିତ୍ୟାନନ୍ଦ ଦାରୀ ସନ୍ନ୍ୟାସୀଠାରୁ ଭିକ୍ଷା ଗ୍ରହଣ ଛଳରେ ତାକୁ ଅପାର ଦୟା ଗୁଣରେ ଉଦ୍ଧାର କରିଛନ୍ତି। କିନ୍ତୁ ବୈଷ୍ଣବ ନିନ୍ଦୁକ ମାୟାବାଦୀ ଅତିଶୟ ଦାମ୍ଭିକ ବିଷ୍ଣୁ ସେବାପରାଧୀ ସେହି ଦୟାରୁ ବଞ୍ଚିତ। ଦାରୀ ସନ୍ନ୍ୟାସୀର କୌଣସି ନା କୌଣସି ଜନ୍ମରେ ମଙ୍ଗଳ ଲାଭର ସମ୍ଭାବନା ରହିଛି, କିନ୍ତୁ ମାୟାବାଦୀ ଧର୍ମଧ୍ୱଜିର କେବେ ମଙ୍ଗଳ ହୁଏ ନାହିଁ। ଅଦ୍ୱୈତ ଆଚାର୍ଯ୍ୟ ଦୁଇ ପ୍ରଭୁଙ୍କୁ ଘରେ ଦେଖି ଆନନ୍ଦିତ ହେଲେ। ତାଙ୍କ ସ୍ତ୍ରୀ ସୀତାଦେବୀ ନାନା ପ୍ରକାର ବ୍ୟଞ୍ଜନ ରନ୍ଧନ କରି ଦୁଇ ପ୍ରଭୁଙ୍କୁ ଭୋଜନ କରାଇଲେ। ଭୋଜନ ବେଳେ ନିତ୍ୟାନନ୍ଦ ବାଳକମାନଙ୍କ ପରି ଚାରିଦିଗେ ଅନ୍ନ ଫିଙ୍ଗିବା ଦେଖି ଆଚାର୍ଯ୍ୟ କ୍ରୋଧର ଛଳରେ ଅବଧୂତ ନିତ୍ୟାନନ୍ଦଙ୍କର ମହିମା ଭକ୍ତମାନଙ୍କ ନିକଟରେ ପ୍ରକାଶ କଲେ। ମହାପ୍ରଭୁ କାଟୁଆରେ କେଶବ ଭାରତୀଙ୍କର ନିକଟରୁ ସନ୍ନ୍ୟାସ ଗ୍ରହଣ କରି ଶ୍ରୀକୃଷ୍ଣ ଚୈତନ୍ୟ ନାମରେ ବିଖ୍ୟାତ ହେଲେ। ସେତେବେଳେ ସେ ଭାଗବତରୁ ଅବନ୍ତୀ ନଗରର ତ୍ରିଦଣ୍ଡୀ ଉପାଖ୍ୟାନ ଗାନ କରି ବୃନ୍ଦାବନ ଗମନ ଉଦ୍ଦେଶ୍ୟରେ ରାଢ଼ ଦେଶରେ 3 ଦିନ ଭ୍ରମଣ କଲେ। ସେହି ସମୟରେ ଶ୍ରୀ ନିତ୍ୟାନନ୍ଦ କୌଶଳ କରି ତାହାଙ୍କୁ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରକୁ ନେଇ ଆସିଲେ। ସେଠାରେ ସପ୍ତାହ ବ୍ୟାପୀ ଭକ୍ତମାନଙ୍କର ସହିତ ମହୋତ୍ସବ କରି ଶ୍ରୀ ଚୈତନ୍ୟ ପୁରୀ ଅଭିମୁଖେ ଯାତ୍ରା କଲେ। ତାଙ୍କ ସଙ୍ଗରେ ଆସିଲେ ନିତ୍ୟାନନ୍ଦ, ଜଗଦାନନ୍ଦ, ଦାମୋଦର ଆଉ ମୁକୁନ୍ଦ। ପଥରେ ପଡ଼ିଲା ଆଟିସାର ଗ୍ରାମ, ବରାହନଗର, ଅମ୍ବୁଲିଙ୍ଗ, ଛତ୍ରଭୋଗ, ଉତ୍କଳର ପ୍ରୟାଗ ଘାଟ, ସୁବର୍ଣ୍ଣରେଖା, ଜଳେଶ୍ୱର, ରେମୁଣା, ଯାଜପୁର, ବୈତରଣୀ, ଦଶାଶ୍ୱମେଧ ଘାଟ, କଟକ, ମହାନଦୀ, ଭୁବନେଶ୍ୱର, କମଳପୁର, ଅଠରନଳା ପ୍ରଭୃତି ସ୍ଥାନ। ବହୁ ପଥ ଅତିକ୍ରମ କରି ଶ୍ରୀ ଚୈତନ୍ୟ ଦେବ ନୀଳାଚଳକୁ ଆସିଲେ। ଶ୍ରୀ ଚୈତନ୍ୟ ପଥ ମଧ୍ୟରେ କମଳପୁରଠାରେ ଭାର୍ଗବୀ ନଦୀରେ ସ୍ନାନ କରି ଶ୍ରୀ ନିତ୍ୟାନନ୍ଦ ସେଠାରେ ଦଣ୍ଡଟିକୁ 3 ଖଣ୍ଡ କରି ଭାଙ୍ଗି ନଦୀରେ ଭସାଇ ଦେଲେ। ସେଇଦିନଠାରୁ ଭାର୍ଗବ ନଦୀକୁ ଦଣ୍ଡଭଙ୍ଗା ନଦୀ ବୋଲି କୁହନ୍ତି। ସେ ସେଠାରୁ ଦର୍ଶନ କରି ଫେରି ଆସି କିଛି ଦୂରରେ ଅଗ୍ରସର ହେବା ପରେ ନିତ୍ୟାନନ୍ଦଙ୍କୁ ଦଣ୍ଡଟି ମାଗିଲେ। ନିତ୍ୟାନନ୍ଦଟି କହିଲେ, ଦଣ୍ଡଟି କେଉଁ ଅଜ୍ଞାତରେ ଭାଙ୍ଗି ଯାଇଛି। ଏହା ଶୁଣି ସେ ମନେ ମନେ କ୍ରୋଧ କରି ଭକ୍ତମାନଙ୍କ ସଙ୍ଗ ଛାଡ଼ି ଏକାକୀ ନୀଳାଚଳକୁ ଆସିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏକାକୀ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଭାବାବେଶରେ ମଗ୍ନ ହେଲେ। ତାଙ୍କର ବାହ୍ୟ ଜ୍ଞାନ ରହିଲା ନାହିଁ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ନିଜ ଘରକୁ ନେଇଗଲେ। ଭକ୍ତମାନଙ୍କ ସହିତ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ନୀଳାଚଳକୁ ଆସି ଶୁଣିବାକୁ ପାଇଲେ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସାର୍ବଭୌମଙ୍କ ଘରେ ଅଛନ୍ତି। ସେହି ସମୟଠାରେ ସିଂହଦ୍ୱାରଠାରେ ସାର୍ବଭୌମଙ୍କ ଭଗିନୀପତି ଗୋପୀନାଥଙ୍କ ସହିତ ଭକ୍ତମାନଙ୍କର ସାକ୍ଷାତ ହେଲା। ଗୋପୀନାଥ ପୂର୍ବରୁ ଭକ୍ତମାନଙ୍କୁ ଚିହ୍ନନ୍ତି। ସେ ସମସ୍ତଙ୍କ ସହିତ ସାର୍ବଭୌମଙ୍କ ଘରକୁ ଗଲେ। ସେଠାରେ ଦେଖିଲେ ଶ୍ରୀ ଚୈତନ୍ୟ ଦେବ ମୂର୍ଚ୍ଛିତ ହୋଇପଡ଼ିଛନ୍ତି। ଭକ୍ତମାନଙ୍କର କୀର୍ତ୍ତନ ଶ୍ରବଣ କରି ତାହାଙ୍କର ବାହ୍ୟ ଜ୍ଞାନ ହେଲା। ସାର୍ବଭୌମ ସମସ୍ତଙ୍କର ରହିବାର ବ୍ୟବସ୍ଥା କଲେ। ନିତ୍ୟାନନ୍ଦ କିଛି ଦିନ ନୀଳାଚଳରେ ଅବସ୍ଥାନ କରି ଶ୍ରୀ ଚୈତନ୍ୟ ଦେବଙ୍କର ଆଦେଶ କ୍ରମେ ପ୍ରଚାରାର୍ଥେ ଗୌଡ଼ ଦେଶକୁ ଯାତ୍ରା କଲେ। ପଦବ୍ରଜରେ ଯାଇ ପାଣିହାଟି ଗ୍ରାମର ରାଘବ ପଣ୍ଡିତଙ୍କ ଘରେ ଉପସ୍ଥିତ ହୋଇ ସେଠାରେ କିଛି ଦିନ ରହିଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ନୃତ୍ୟ ଅତି ମନୋହର। ସେଠାରେ ବାସୁଦେବ ଘୋଷ ଓ ମାଧବ ଘୋଷଙ୍କର କୀର୍ତ୍ତନରେ ସେ ନୃତ୍ୟ କରନ୍ତି। ସେଇ ନୃତ୍ୟ ଦେଖିବା ପାଇଁ ଚୈତନ୍ୟ ଦେବ ନୀଳାଚଳରୁ ଅଲିଖିତ ଭାବେ ରାଘବ ପଣ୍ଡିତ ଘରକୁ ଯାଇଥିଲେ। ରାଘବ ପଣ୍ଡିତ ଭକ୍ତମାନଙ୍କ ସହିତ ନିତ୍ୟାନନ୍ଦଙ୍କୁ ଅଭିଷେକ କଲେ। ଅଭିଷେକ ସମୟରେ କଦମ୍ବ ଫୁଲର ମାଳା ଆଣିବା ପାଇଁ ଆଦେଶ ଦେଲେ। ଅସମୟରେ କଦମ୍ବ ଫୁଲ ପାଇବା ଅସମ୍ଭବ। ପଣ୍ଡିତ ଏହା ନିତ୍ୟାନନ୍ଦଙ୍କ ଚରଣରେ ନିବେଦନ କଲେ। କିନ୍ତୁ ପ୍ରଭୁଙ୍କ ଇଚ୍ଛାରେ ଶ୍ରୀବାସ ପ୍ରାଙ୍ଗଣରେ ଜମ୍ବିଲ ବୃକ୍ଷରେ କଦମ୍ବ ଫୁଲ ଫୁଟିଲା। ରାଘବ ପଣ୍ଡିତ ସେହି କଦମ୍ବ ଫୁଲ ମାଳା କରି ନିତ୍ୟାନନ୍ଦଙ୍କ ଗଳାରେ ପିନ୍ଧାଇ ଦେଲେ। ନିତ୍ୟାନନ୍ଦଙ୍କର ଐଶ୍ୱର୍ଯ୍ୟ ପ୍ରଭାବ ଚତୁର୍ଦିଗରେ ସୌରଭ ସୁଗନ୍ଧ ଦ୍ୱାରା ଆମୋଦିତ ହେଲା। ସେ ରାଘବ ପଣ୍ଡିତଙ୍କ ଘରେ କିଛି ଦିନ ରହି ସେଠାରୁ ଖଡ଼ଦହର ପୁରନ୍ଦର ପଣ୍ଡିତଙ୍କ ଘରକୁ ଗଲେ। ସେଠାରେ ପାଣ୍ଡିତ୍ୟଙ୍କର ଆତିଥ୍ୟ ଗ୍ରହଣ କରି ସେଠାରୁ ସପ୍ତଗ୍ରାମ ଦେଇ ତ୍ରିବେଣୀ ଉଦାହରଣ ଠାକୁରଙ୍କର ଅତିଥି ହେଲେ।
ସେଠାରେ କିଛି ଦିନ ପ୍ରେମ ଭକ୍ତିର କଥା ବିତରଣ କରି ଶାନ୍ତିପୁରର ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରକୁ ଗଲେ। ତତ୍ପରେ ମାୟାପୁରରେ ଶ୍ରୀ ସଚୀମାତାଙ୍କୁ ଦର୍ଶନ କରି ଭକ୍ତମାନଙ୍କ ନିକଟରେ ଶ୍ରୀ ଚୈତନ୍ୟ ଦେବଙ୍କର ଚରିତ କୀର୍ତ୍ତନ ଦ୍ୱାରା ଆନନ୍ଦ ବିତରଣ କରିବାକୁ ଲାଗିଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଗୌଡ଼ ଦେଶର ନାନା ସ୍ଥାନରେ ନାମ ପ୍ରଚାର କରି ବେଣାପୋଲରେ ପହଞ୍ଚିଲେ। ସାଙ୍ଗରେ ତାଙ୍କର ବହୁତ ଭକ୍ତ ଥାଆନ୍ତି। ସେ ସେହି ଗ୍ରାମର ରାମଚନ୍ଦ୍ର ଖାଁ ଦୁର୍ଗା ମଣ୍ଡପରେ ବସିଲେ। ରାମଚନ୍ଦ୍ର ଖାଁ ଅତ୍ୟନ୍ତ ବୈଷ୍ଣବ ବିଦ୍ୱେଷୀ ଏବଂ ପାଷାଣ୍ଡୀ ଥିଲେ। ବୈଷ୍ଣବର ପ୍ରତିଷ୍ଠା ଶୁଣିଲେ କାନରେ ଆଙ୍ଗୁଠି ଦେଇ ଦେଉଥିଲେ। ନିତ୍ୟାନନ୍ଦ ପ୍ରଭୁ ସେହି ଜମିଦାର ଖାଁ ନିକଟକୁ ସେହି ଗ୍ରାମର ବିଶ୍ୱସ୍ତ ଲୋକ ଦ୍ୱାରା ଗୋଟିଏ ବାସସ୍ଥାନ ପାଇଁ ଜଣାଇଲେ। ଖାଁ ସେହି ଲୋକ ଦ୍ୱାରା ସମ୍ବାଦ ହେଲା, ନିତ୍ୟାନନ୍ଦ ଦଳବଳ ସହିତ ଗୋଶାଳାରେ ରହିପାରନ୍ତି, ଅନ୍ୟତ୍ର ରହିବାକୁ ସ୍ଥାନ ନାହିଁ। ନିତ୍ୟାନନ୍ଦ ଏହା ଶୁଣି ଦୁର୍ଗା ମଣ୍ଡପରୁ ଚାଲିଯାଇ କହିଲେ, ସତ କଥା, ରାମଚନ୍ଦ୍ର ଖାଁର ଘର ବୈଷ୍ଣବର ଯୋଗ୍ୟ ନୁହେଁ, ମ୍ଳେଚ୍ଛ ଗୋଘାତକମାନଙ୍କର ଏହା ଉପଯୁକ୍ତ ସ୍ଥାନ। ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ ବୈଷ୍ଣବ ବିଦେଶୀ ପ୍ରତି କ୍ରୋଧ ପ୍ରକାଶ କରି ସେହି ଗାଁ ଛାଡ଼ି ଚାଲିଗଲେ। ଏଣେ ସେଇ ରାମଚନ୍ଦ୍ର ଖାଁ ଭୃତ୍ୟ ଦ୍ୱାରା ନିତ୍ୟାନନ୍ଦ ବସିଥିବା ଦୁର୍ଗା ମଣ୍ଡପ ସ୍ଥାନରୁ ମାଟି ଖୋଳାଇ ସେଠାରେ ଗୋମୟ ଲେପନ କରାଇଲା। ନିତ୍ୟାନନ୍ଦ ରାଘବ ପଣ୍ଡିତଙ୍କ ଘରେ ରହି ପ୍ରେମାମୃତ ବନ୍ୟା ପ୍ରବାହ କରି ଆପାମର ଜନସାଧାରଣଙ୍କୁ ପ୍ରେମ ବାରିରେ ଅଭିଷିକ୍ତ କରୁଥିଲେ। ଶ୍ରୀ ନିତ୍ୟାନନ୍ଦ ରଘୁନାଥ ଦାସ ସେହି ସମୟରେ ପିତାଙ୍କ ଆଜ୍ଞା ନେଇ ଶ୍ରୀ ନିତ୍ୟାନନ୍ଦଙ୍କର ପାଦପଦ୍ମ ଦର୍ଶନାର୍ଥେ ପାଣିହାଟି ଆସିଲେ। ଶ୍ରୀ ରଘୁନାଥ ଭକ୍ତଗଣ ପରିବେଷ୍ଟିତ ଶ୍ରୀ ନିତ୍ୟାନନ୍ଦଙ୍କୁ ଦର୍ଶନ କରିବା କ୍ଷଣି ନିତ୍ୟାନନ୍ଦ ପ୍ରଭୁ କୋଟିଚନ୍ଦ୍ର ସୁଶୀତଳ ସ୍ୱୀୟ ପାଦ ପଦ୍ମ ତାହାଙ୍କର ମସ୍ତକରେ ସ୍ଥାପନ କରିଥିଲେ ଏବଂ ଶ୍ରୀ ରଘୁନାଥଙ୍କୁ କହିଲେ ଯେ ମୋର ଭକ୍ତମାନଙ୍କୁ ଚୂଡ଼ା ଦହି ଭୋଜନ କରାଅ। ରଘୁନାଥ ଆଦେଶ ଗ୍ରହଣ କରି ଚୂଡ଼ା ଦଧି ମହୋତ୍ସବ କଲେ। ସେହି ମହୋତ୍ସବରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଧ୍ୟାନ ଦ୍ୱାରା ଶ୍ରୀ ଚୈତନ୍ୟ ଦେବଙ୍କୁ ଜଣାଇ ଭୋଜନ କରାଇଲେ। ଉତ୍ସବାନନ୍ତେ ଶ୍ରୀ ରଘୁନାଥ ଶ୍ରୀ ଚୈତନ୍ୟଙ୍କର ଚରଣ ପାଇବା ନିମିତ୍ତ ନିବେଦନ କଲେ। ଶ୍ରୀ ନିତ୍ୟାନନ୍ଦ କହିଲେ, ଚୈତନ୍ୟ ଦେବ ରଘୁନାଥଙ୍କୁ ଦର୍ଶନ ଦେବା ପାଇଁ ଅଲିଖିତ ଭାବେ ଉତ୍ସବରେ ଯୋଗ ଦେଇଛନ୍ତି, ସୁତରାଂ ତାହାଙ୍କ ସମସ୍ତ ବିଘ୍ନ ଦୂରୀଭୂତ ହୋଇଛି। ଦସ୍ୟୁ ଦଳପତି ବ୍ରାହ୍ମଣ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଅଙ୍ଗର ଅଳଙ୍କାର ହରଣ କରି ନେବା ପାଇଁ ଯତ୍ନ କଲା। ସେ ନବଦ୍ୱୀପର ହିରଣ୍ୟ ପଣ୍ଡିତଙ୍କ ଘରେ ରହିଛନ୍ତି। ଦିନେ ନିଶା ରାତ୍ରରେ ଦସ୍ୟୁମାନେ ପଣ୍ଡିତଙ୍କର ଘର ଘେରାଉ କରି ଦେଖନ୍ତି ଯେ ନିତ୍ୟାନନ୍ଦ ଘରେ ଉଚ୍ଚ ସ୍ୱରରେ ହରିନାମ କରୁଛନ୍ତି। ଦସ୍ୟୁମାନେ ମନେ କଲେ ସେ ଶୟନ କଲେ ଚୋରି କରିବା ସୁବିଧା ହେବ, ସୁତରାଂ ଅପେକ୍ଷା କରାଯାଉ। ଏହା ସ୍ଥିର କରି ଦସ୍ୟୁମାନେ ନାନା ସ୍ଥାନରେ ବସି ରହିଛନ୍ତି। କିନ୍ତୁ ନିତ୍ୟାନନ୍ଦଙ୍କ ଇଚ୍ଛାରେ ସେ ଯେଉଁ ସ୍ଥାନରେ ବସିଥିଲେ ସେଠାରେ ସେ ନିଦ୍ରିତ ହେଲେ। ନିଦ୍ରା ଭାଙ୍ଗିବା ପରେ ଦେଖୁଛନ୍ତି ଯେ ପ୍ରଭାତ ହେଲାଣି। ତରତର ହୋଇ ଉଠି ଅସ୍ତ୍ର ଶସ୍ତ୍ର ଗୁପ୍ତ ସ୍ଥାନରେ ରଖିଦେଇ ଚାଲିଗଲେ। ପୁଣି ଆଉ ଦିନେ ସେହି ଦସ୍ୟୁ ଦଳ ମଦ ମାଂସ ଦ୍ୱାରା ଚଣ୍ଡୀକୁ ପୂଜା କରି ଅସ୍ତ୍ରଶସ୍ତ୍ର ନେଇ ନିତ୍ୟାନନ୍ଦଙ୍କ ବାସଘର ଘେରାଉ କରିବାକୁ ଆସିଲେ। କିନ୍ତୁ ଦେଖିଲେ କେତେଜଣ ଅସ୍ତ୍ରଶସ୍ତ୍ର ନେଇ ନିତ୍ୟାନନ୍ଦଙ୍କ ଦ୍ୱାରରେ ପ୍ରହରା ଦେଉଛନ୍ତି। ଏହା ଦେଖି ଦସ୍ୟୁମାନେ ବିସ୍ମିତ ହେଲେ। ଏପରି 10-12 ଦିନ ପର୍ଯ୍ୟନ୍ତ ପ୍ରହରୀମାନଙ୍କୁ ଦେଖି ଦସ୍ୟୁମାନେ ଫେରି ଯାଉଛନ୍ତି। ସେମାନଙ୍କର ସମସ୍ତ ଚେଷ୍ଟା ବିଫଳ ହେଲା। ଆଉ ଦିନେ ପ୍ରବଳ ମେଘାଚ୍ଛନ୍ନ ଗାଢ଼ ଅନ୍ଧକାର ରାତ୍ର ଦେଖି ଦସ୍ୟୁମାନେ ନିତ୍ୟାନନ୍ଦଙ୍କର ଘରେ ପ୍ରବେଶ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘରେ ପଶିବା କ୍ଷଣି ଅନ୍ଧ ହୋଇଗଲେ। କିଛି ଦେଖି ନ ପାରି କେହି କଣ୍ଟା ଗଦାରେ, କେହି ନର୍ଦ୍ଦମାରେ, କେହି ଖତ ଗଦାରେ, କେହି ଗର୍ତ୍ତରେ ଛତ୍ରଭଙ୍ଗ ହୋଇ ପଡ଼ିଲେ। ଏଣେ ପ୍ରବଳ ବର୍ଷା ପବନ ହେଲା, ବଡ଼ ବଡ଼ କାରକା ମଧ୍ୟ ବର୍ଷିଲା। ଏଣେ ଅନ୍ଧ ତ ପୁଣି ତାହା ଉପରେ କରକା ମାଡ଼, ସେମାନଙ୍କୁ ବଡ଼ କଷ୍ଟ ହେଲା। ଏହି ଅବସ୍ଥାରେ ସେହି ଦଳପତି ବ୍ରାହ୍ମଣର ଅକସ୍ମାତ ସ୍ମରଣ ହେଲା, ନିତ୍ୟାନନ୍ଦ ମନୁଷ୍ୟ ନୁହନ୍ତି, ସେ ନିଶ୍ଚୟ ଈଶ୍ୱର। ମନୁଷ୍ୟ କେବେ ହେଲେ ଏପରି କରିପାରିବ ନାହିଁ। ପ୍ରଥମେ ନିଦ୍ରା ଦ୍ୱାରା ମୋହିତ କଲେ, ଦ୍ୱିତୀୟରେ ପଦାତିକ ଦ୍ୱାରା ନିଜର ଘର ରକ୍ଷା କଲେ, ତୃତୀୟରେ ଆମ୍ଭମାନଙ୍କୁ ଅନ୍ଧ କରି ବହୁତ କଷ୍ଟ ଦେଲେ। ଏହା ଅନୁଭବ କରି ସୁଦ୍ଧା ଆମ୍ଭମାନଙ୍କର ଜ୍ଞାନ ହେଲା ନାହିଁ। ମୋର ପାପକର୍ମରୁ ମୁଁ ଯଥାର୍ଥ ଫଳ ଲାଭ କଲି। ବର୍ତ୍ତମାନ ଏହି ସଙ୍କଟ ସମୟରେ ସେହି ନିତ୍ୟାନନ୍ଦ ଭିନ୍ନ ରକ୍ଷାକର୍ତ୍ତା ଅନ୍ୟ କେହି ନାହିଁ। ସେହି ଦଳପତି ଏହିପରି ସ୍ମରଣ କରି ଶ୍ରୀ ନିତ୍ୟାନନ୍ଦଙ୍କ ଚରଣରେ ଶରଣାଗତ ହୋଇ ସ୍ତବ କଲେ।
ଅନ୍ୟାନ୍ୟ ଦସ୍ୟୁମାନେ ମଧ୍ୟ ନିତ୍ୟାନନ୍ଦ ପ୍ରଭୁଙ୍କର ଶରଣାଗତ ହେଲେ। ନିତ୍ୟାନନ୍ଦଙ୍କ କୃପାରୁ ସେମାନଙ୍କର ଜଡ଼ଚକ୍ଷୁ କାହିଁକି ନିତ୍ୟ ଚେତନ ଚକ୍ଷୁର ଦୁଇଟି ମଧ୍ୟ ଉନ୍ମୋଚନ ହେଲା। ମୁହୂର୍ତ୍ତକ ମଧ୍ୟରେ ଝଡ଼ବୃଷ୍ଟି ଉଭାଇଗଲା। ଦସ୍ୟୁମାନେ ନିଜ ନିଜର ଘରକୁ ଚାଲିଗଲେ। ଦସ୍ୟୁ ଦଳପତି ବ୍ରାହ୍ମଣ କାନ୍ଦି କାନ୍ଦି ପୂର୍ବକୃତ କର୍ମ ଜଣାଇ ଶ୍ରୀଚରଣରେ ଭୂଲୁଣ୍ଠିତ ହୋଇ କହିଲା, ପ୍ରଭୁ ମୋତେ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ପତିତ ପାବନ ନିତ୍ୟାନନ୍ଦ ତାହାଙ୍କର ମସ୍ତକରେ ଚରଣ ଦେଇ କୃପା କଲେ। ସେହି ଦସ୍ୟୁପତି ପ୍ରଭାବରୁ ସମସ୍ତ ଦସ୍ୟୁ ଶ୍ରୀ ଚୈତନ୍ୟ ଦେବଙ୍କର ଅନୁଗତ ହୋଇଥିଲେ। ନିତ୍ୟାନନ୍ଦଙ୍କର ବେଶଭୂଷା ତାମ୍ବୁଳ ସେବା ଦେଖି ନବଦ୍ୱୀପବାସୀ ଶ୍ରୀ ଚୈତନ୍ୟଙ୍କର ସହାଧ୍ୟାୟୀ ଜଣେ ବ୍ରାହ୍ମଣଙ୍କ ମନରେ ସଂଶୟ କଲେ। ଚୈତନ୍ୟଙ୍କୁ ଯେପରି ଭକ୍ତି କରନ୍ତି, ସେ ନିତ୍ୟାନନ୍ଦଙ୍କୁ ସେହିପରି ଭକ୍ତି କଲେ ନାହିଁ। ସେ ନିତ୍ୟାନନ୍ଦଙ୍କ ବ୍ୟବହାରରେ ସନ୍ଦେହ କରି ଦିନେ ଚୈତନ୍ୟ ଦେବଙ୍କୁ ଏହାର କାରଣ ଜିଜ୍ଞାସା କଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, ଉତ୍ତମ ଅଧିକାରୀଙ୍କ ଆଚରଣ ସାଧାରଣ ବିଧିବାଧ୍ୟ ନୁହେଁ କିମ୍ବା ସେମାନଙ୍କ ଆଚରଣ କେହି ଅନୁକରଣ କରିବା ଉଚିତ ନୁହେଁ। ରୁଦ୍ରଙ୍କର ଆଚରଣକୁ ଲକ୍ଷ୍ୟ କରି କେହି କାଳକୂଟ ପାନ କଲେ ତାହାର ମୃତ୍ୟୁ ଅନିବାର୍ଯ୍ୟ। ସେହିପରି ଉତ୍ତମାଧିକାରୀଙ୍କ କାର୍ଯ୍ୟକୁ ଗ୍ରହୀତ ମନେକରି ଅବମାନନା କଲେ ତାହାର ଅଧପତନ ମଧ୍ୟ ସୁନିଶ୍ଚିତ। କିନ୍ତୁ ଆଧୁନିକ ଆଚାର୍ଯ୍ୟ ଅଭିମାନୀ ବା ଗୁରୁ ଅଭିମାନୀ ନିତ୍ୟାନନ୍ଦଙ୍କ ଆଚରଣକୁ ପ୍ରମାଣ ସ୍ୱରୂପ ଦେଖାଇ ଅସତ୍ ପାପକର୍ମ କରିବାରେ କୁଣ୍ଠାବୋଧ କରନ୍ତି ନାହିଁ। ଏହିପରି ଗୁରୁ ବା ଆଚାର୍ଯ୍ୟ ଲୋକବଞ୍ଚକ। ଶ୍ରୀ ନିତ୍ୟାନନ୍ଦ ଶଚୀମାତାଙ୍କ ନିକଟରୁ ବିଦାୟ ନେଇ ଶ୍ରୀ ଚୈତନ୍ୟଙ୍କ ଦର୍ଶନାର୍ଥ ଭକ୍ତମାନଙ୍କ ସହିତ ନୀଳାଚଳକୁ ଯାତ୍ରା କଲେ। କିନ୍ତୁ ଶ୍ରୀ ଚୈତନ୍ୟ ଦେବଙ୍କର ଆଦେଶ ଯେ ସେ ନୀଳାଚଳକୁ ନ ଆସି ଗୌଡ଼ ଦେଶରେ ପ୍ରେମ ପ୍ରଚାର କରିବେ। ତଥାପି ଦର୍ଶନ ଆଶାରେ ସେ ନୀଳାଚଳ ଚାଲିଲେ। ଶିବାନନ୍ଦ ସେନ ରାସ୍ତାରେ ଭକ୍ତମାନଙ୍କର ବ୍ୟବସ୍ଥା କରି ସେବା କରୁଥାନ୍ତି। ସେ ବଙ୍ଗ ଉତ୍କଳର ଯାତାୟାତ ରାସ୍ତା ଭଲ ଭାବରେ ଜାଣନ୍ତି। ଶିବାନନ୍ଦ ଦିନେ ଭକ୍ତମାନଙ୍କୁ ଘାଟ ପାରି କରିଦେଇ କାର୍ଯ୍ୟାନ୍ତରେ ଅନ୍ୟତ୍ର ଚାଲିଗଲେ। ସେ ଆସିବାରେ ବିଳମ୍ବ ହେଲା। ଏଣେ ବାସସ୍ଥାନ ନ ପାଇ ଭକ୍ତମାନେ ଅସୁବିଧା ଭୋଗିଲେ। ନିତ୍ୟାନନ୍ଦ ବାସସ୍ଥାନ ନ ପାଇ ବେଳା ଅତୀତ ହେବା ଦେଖି କ୍ଷୁଧାର ଅଭିନୟ କରି ଶିବାନନ୍ଦଙ୍କୁ ଅଭିଶାପ ଦେଲେ। ଏତେ କ୍ଷଣ ଶିବା ଫେରିଲା ନାହିଁ କିମ୍ବା ସ୍ଥାନ ବ୍ୟବସ୍ଥା କଲା ନାହିଁ। କ୍ଷୁଧାରେ ପ୍ରାଣ ଗଲାଣି, ଶିବାର ତିନି ପୁଅ ମରୁ। ଏହା ଶୁଣି ଶିବାନନ୍ଦଙ୍କ ସ୍ତ୍ରୀ କାନ୍ଦିଲେ। ସେହି ସମୟରେ ଶିବାନନ୍ଦ ଉପସ୍ଥିତ ହୋଇ ସ୍ତ୍ରୀର କାନ୍ଦଣା ଶୁଣି ସମସ୍ତ ବିଷୟ ବୁଝି କହିଲେ, ନିତ୍ୟାନନ୍ଦଙ୍କ ହେତୁ ଯେହେତୁ ମୋର ତିନି ପୁଅ ମରିବେ, ଏଥିରେ କ୍ଷତି କ'ଣ? ମରନ୍ତୁ। ଶିବାନନ୍ଦଙ୍କୁ ଦେଖି ନିତ୍ୟାନନ୍ଦ କ୍ରୋଧରେ ତାକୁ ଲାତ ମାରିଲେ। ନିତ୍ୟାନନ୍ଦଙ୍କର ପାଦସ୍ପର୍ଶ ଲାଭ କରି ଶିବାନନ୍ଦ ନିଜକୁ ଧନ୍ୟ ମନେ କଲେ। ତାହାଙ୍କୁ ଉପଯୁକ୍ତ ବାସସ୍ଥାନ ଦେଇ ସ୍ତବ କଲେ, ପ୍ରଭୁ, ଆଜି ମୋତେ ଭୃତ୍ୟ ବୋଲି ଅଙ୍ଗୀକାର କରି ଅପରାଧୀର ଯେଉଁ ଫଳ ଦେଇଛନ୍ତି, ମୁଁ ତଦ୍ୱାରା ଧନ୍ୟ ହେଲି। ଶାସ୍ତି ଛଳରେ ଆପଣଙ୍କର ଏଇ ଯେଉଁ ଦୟା, ଏହା କିଏ ବୁଝିବ? ଯାହାଙ୍କର ଚରଣ ରେଣୁ ବ୍ରହ୍ମାଦୀଙ୍କୁ ଦୁର୍ଲଭ, ଆହା, ମୁଁ ଅଧମ ଆଜି ସେଇ ଚରଣ ସ୍ପର୍ଶ ଲାଭ କଲି। ଆଜି ମୋର ଜନ୍ମ କୁଳଧର୍ମ ସମସ୍ତ ସଫଳ ହେଲା। ଶିବାନନ୍ଦଙ୍କର ଏହି ସ୍ତବ ଶୁଣି ନିତ୍ୟାନନ୍ଦ ଲଜ୍ଜିତ ହେଲେ। କିଛି ଦିନ ପରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଭକ୍ତମାନଙ୍କ ସହିତ ନୀଳାଚଳକୁ ଆସିଲେ। ଚୈତନ୍ୟ ଦେବ ନିତ୍ୟାନନ୍ଦଙ୍କ ଆଗମନ ସମ୍ବାଦ ଶ୍ରବଣ କରି ଏକାକୀ ଆସି ପଥରେ ନିତ୍ୟାନନ୍ଦଙ୍କୁ ପ୍ରଦକ୍ଷିଣ କରି ସ୍ତବ କଲେ। ସେ କହିଲେ, ନିତ୍ୟାନନ୍ଦଙ୍କ ଶ୍ରୀ ଅଙ୍ଗରେ ଯେଉଁ ସ୍ୱର୍ଣ୍ଣମଣି, ମୁକ୍ତା, ହୀରକ, ରୌପ୍ୟାଦି ଅଳଙ୍କାର ରହିଛି, ଏହା ସାକ୍ଷାତିରେ ନବବିଧା ଭକ୍ତି। ଏହା ଆଜି ଲୋକେ ବୁଝିପାରନ୍ତି ନାହିଁ। ଶ୍ରୀ ନିତ୍ୟାନନ୍ଦ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭାବରେ ବିଭୋର ହେଲେ। ତତ୍ପରେ ଗଦାଧର ପଣ୍ଡିତ ସେବିତ ଗୋପୀନାଥଙ୍କୁ ଦର୍ଶନ କରି ଶ୍ରୀ ନବଦ୍ୱୀପରୁ ନେଇଥିବା ଉତ୍ତମ ଆତପ ତଣ୍ଡୁଳ ରଙ୍କିନୀ ବସ୍ତ୍ର ଖଣ୍ଡେ ଗୋପୀନାଥଙ୍କ ସେବା ପାଇଁ ଦେଲେ। ଗଦାଧର ପଣ୍ଡିତ ସେହି ସମୟରେ ଶ୍ରୀମଦ୍ ଭାଗବତ ପାଠ କରୁଥିଲେ। ସେ ଆସନ ତ୍ୟାଗ କରି ନିତ୍ୟାନନ୍ଦଙ୍କୁ ପ୍ରଣାମ କଲେ ଏବଂ ଭିକ୍ଷା ଗ୍ରହଣାର୍ଥ ନିବେଦନ ଜଣାଇ ସେହିଦିନ ଗୌର ନିତ୍ୟାନନ୍ଦ ଦୁହେଁ ଗଦାଧରଙ୍କ ନିମନ୍ତ୍ରଣ ରକ୍ଷା କରି ଶ୍ରୀ ଗୋପୀନାଥଙ୍କର ପ୍ରସାଦ ସେବନ କରିଥିଲେ। ଶ୍ରୀ ଚୈତନ୍ୟ ଦେବ ଶ୍ରୀ ନିତ୍ୟାନନ୍ଦଙ୍କୁ ନୀଳାଚଳ ଆସିବାକୁ ନିଷେଧ କରି କହିଲେ, ଶ୍ରୀପାଦ, ଗୌଡ଼ ଦେଶରେ ରହି ମନୋଭୀଷ୍ଟ ପ୍ରଚାର କରନ୍ତୁ। ସେଠାରେ ମୋର ସଙ୍ଗ ନୀତି ଲାଭ କରିପାରିବେ। ନିତ୍ୟାନନ୍ଦ ଚୈତନ୍ୟଙ୍କର ଆଦେଶ କ୍ରମେ ଗୌଡ଼ ଦେଶକୁ ଯାତ୍ରା କଲେ। ଯାହାଙ୍କର ମହିମା ସିନ୍ଧୁ ସ୍ପର୍ଶ କରିବା ଶକ୍ତି କ୍ଷୁଦ୍ର ଜୀବ ଦୂରେ ଥାଉ, ସ୍ୱୟଂ ସହସ୍ର ବଦନ ମୁଖରେ ଅନନ୍ତ କାଳ ବର୍ଣ୍ଣନ କରି ସୁଦ୍ଧା ଶେଷ କରିପାରନ୍ତି ନାହିଁ। ଶ୍ରୀ ଜୀବ ଗୋସ୍ୱାମୀ ରାମକେଳିରେ ଅଛନ୍ତି। ଦିନେ ସ୍ୱପ୍ନ ଦ୍ୱାରା ନିତ୍ୟାନନ୍ଦ ପ୍ରଭୁଙ୍କର ଦର୍ଶନ ଲାଭ କଲେ, କିନ୍ତୁ ତାଙ୍କର ତୃପ୍ତ ହେଲା ନାହିଁ। ବ୍ୟାକୁଳ ହୋଇ ଅଧ୍ୟୟନ ଛଳରେ ନବଦ୍ୱୀପ ଆସି ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଶ୍ରୀ ଚରଣ ଦର୍ଶନ କଲେ। ଶ୍ରୀ ନିତ୍ୟାନନ୍ଦ ଶ୍ରୀ ଜୀବଙ୍କ ପ୍ରତି କୃପା କରି ନବଦ୍ୱୀପର 9ଟି ଦ୍ୱୀପ ପରିକ୍ରମା ଓ ଚୈତନ୍ୟ ଦେବଙ୍କ ବିଭିନ୍ନ ଲୀଳାସ୍ଥଳ ଦର୍ଶନ କରାଇଲେ ଏବଂ ବୃନ୍ଦାବନ ନବଦ୍ୱୀପର ତତ୍ତ୍ୱ ବୁଝାଇ ବହୁତ ଉପଦେଶ ଦେଇ ତାଙ୍କୁ ଶ୍ରୀ ବୃନ୍ଦାବନ ପ୍ରେରଣ କଲେ। ସେ ଗୌଡ଼ ଦେଶରେ ଅବସ୍ଥାନ ସମୟରେ ଶାଳିଗ୍ରାମ ନିବାସୀ ସୂର୍ଯ୍ୟ ଦାସ ସରଖେଳଙ୍କ ବସୁଧା ଓ ଜାହ୍ନବା ନାମ୍ନୀ ଦୁଇଟି କନ୍ୟାର ପାଣି ଗ୍ରହଣ କରିଥିଲେ। ଯେଉଁମାନେ ଅପ୍ରାକୃତ ତତ୍ତ୍ୱ ପ୍ରତି ଅବିଶ୍ୱାସୀ, ସେହିପରି ଆଚାର୍ଯ୍ୟବୃନ୍ଦ ନିଜର ସ୍ୱାର୍ଥ ସିଦ୍ଧି ନିମିତ୍ତ କହିଥାନ୍ତି, ଶ୍ରୀ ଚୈତନ୍ୟ ଦେବ ବଂଶ ବିସ୍ତାର ନିମିତ୍ତ ଶ୍ରୀ ନିତ୍ୟାନନ୍ଦଙ୍କୁ ବିବାହ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ଏହାର କିଛି ପ୍ରମାଣ ନାହିଁ। ଏହା କେବଳ ସହଜିଆମାନେ ସ୍ୱାର୍ଥ ସିଦ୍ଧି ନିମିତ୍ତ କଳ୍ପିତ। ଈଶ୍ୱରୀ ବସୁଧା ଦେବୀଙ୍କର ଗର୍ଭ ସିନ୍ଧୁ ମଧ୍ୟରେ ଶ୍ରୀ କ୍ଷୀରୋଦଶାୟୀ ବିଷ୍ଣୁ ଶ୍ରୀ ବୀରଭଦ୍ର ଗୋସ୍ୱାମୀ ରୂପରେ ଆବିର୍ଭୂତ ହୋଇଥିଲେ। ଶ୍ରୀ ବୀରଭଦ୍ର ଗୋସ୍ୱାମୀ ଶୌକ୍ର ସନ୍ତାନର କଥା କୌଣସି ପ୍ରାମାଣିକ ଗ୍ରନ୍ଥରେ ନାହିଁ। ସେ ରାମଚନ୍ଦ୍ର ବଟବ୍ୟାଳ, ରାମକୃଷ୍ଣ ଓ ଗୋପୀଜନ ବଲ୍ଲଭ ଏହି ତିନି ଜଣଙ୍କୁ ଦତ୍ତପୁତ୍ର ରୂପେ ଗ୍ରହଣ କରିଥିଲେ। ଏମାନେ ପୃଥକ ପୃଥକ ଗ୍ରାମରେ ବାସ କରିଥାନ୍ତି। ଭକ୍ତି ରତ୍ନାକରରେ ଶିଷ୍ୟମାନଙ୍କୁ ପୁତ୍ର ରୂପେ ଉଲ୍ଲେଖ କରିଥିବା ହେତୁ କେହି କେହି ସେହି ଅଭିପ୍ରାୟରେ ନିତ୍ୟାନନ୍ଦ ପ୍ରଭୁଙ୍କ ବଂଶଧର ବୋଲି ମନେ କରିଥାନ୍ତି। ସେମାନଙ୍କ ବଂଶଧରଗଣ ନିତ୍ୟାନନ୍ଦଙ୍କର ବଂଶ ରୂପେ ପରିଚିତ ଦେଇଥାନ୍ତି। ବସ୍ତୁତ ବୀରଭଦ୍ର ଗୋସ୍ୱାମୀ କୌଣସି ସନ୍ତାନ ଆଦି ନଥିଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ପାର୍ଷଦ ବର୍ଜର ସଖା ବୋଲି କଥିତ। ସେମାନେ ହିଁ ଦ୍ୱାଦଶ ଗୋପାଳ ନାମରେ ମଧ୍ୟ ଖ୍ୟାତ। ପ୍ରଥମ ଅଭିରାମ ଠାକୁର, ଶ୍ରୀପାଟ ଖାନାକୁଳ କୃଷ୍ଣନଗର। ସୁନ୍ଦରାନନ୍ଦ ଠାକୁର, ଶ୍ରୀପାଟ ଯଶୋହରକିଲ୍ଲା ଅନ୍ତର୍ଗତ ମହେଶପୁର। କମଳାକର ପିପ୍ଲାର ଶ୍ରୀପାଟ ମହେଶ। ଗୌରଦାସ ପଣ୍ଡିତ ଶ୍ରୀପାଟ ଅମ୍ବିକା କାଲନା। ଶ୍ରୀ ପରମେଶ୍ୱରୀ ଦାସ ଶ୍ରୀ ପାଟ ଆଟପୁର। ଧନଞ୍ଜୟ ପଣ୍ଡିତ ଶ୍ରୀପାଟ କଟୋୟାର ନିକଟ ଶୀତଳ ଗ୍ରାମ। ମହେଶ ପଣ୍ଡିତ ଶ୍ରୀ ପାଳପାଡ଼ା ଚାକଦହ। ପୁରୁଷୋତ୍ତମ ପଣ୍ଡିତ ଶ୍ରୀପାଟ ସୁଖସାଗର। ଶ୍ରୀ କାଲାକୃଷ୍ଣ ଦାସ ଶ୍ରୀପାଟ ଆକାର ହାଟଗ୍ରାମ। ଶ୍ରୀ ପୁରୁଷୋତ୍ତମ ଶ୍ରୀପାଟ ଚାନ୍ଦୁଡ଼ ଗ୍ରାମ। ଶ୍ରୀ ଉଦ୍ଧାରଣ ଠାକୁର ଶ୍ରୀପାଟ ସପ୍ତଗ୍ରାମ। ଶ୍ରୀଧର ଶ୍ରୀପାଟ। ଏହିପରି ଭାବରେ ଶ୍ରୀମ ନିତ୍ୟାନନ୍ଦ ପ୍ରଭୁଙ୍କର ଦ୍ୱାଦଶ ଏହିସବୁ ଆଚାର୍ଯ୍ୟମାନେ ଦ୍ୱାଦଶ ଗୋପାଳନା ଭାବରେ ଖ୍ୟାତି ଲାଭ କରିଛନ୍ତି। ଜୟ ଶ୍ରୀମ ନିତ୍ୟାନନ୍ଦ ପ୍ରଭୁଙ୍କର ଜୟ। ହରେ କୃଷ୍ଣ।